ସାର୍, ଏଇଠି ଆପଣ ଦର୍ଶକମାନଙ୍କୁ ଜଣାଇଦେବା ଯେ କେଉଁମାନଙ୍କ ଏମାନେ ପାଇବେନି ହିତାଧିକାରୀ, ଯାହା ଏସ୍ଓପିରେ ଦର୍ଶାଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଯେଉଁମାନେ ସ୍ୱଚ୍ଛଳ ବର୍ଗର ମହିଳା ଅଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଥିବା ମହିଳା ଅଛନ୍ତି କିମ୍ବା ଆୟକର ପ୍ରଦାନ କରୁଥିବା ମହିଳା, ଏମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଆଉ ଗୋଟିଏ ଲେଖାଯାଇଛି ଏହି ଏସ୍ଓପିରେ, ଯେଉଁମାନେ ସରକାରୀ ଯୋଜନାରେ ମାସିକ 1500 ଟଙ୍କା ପାଉଛନ୍ତି କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ରାଶି ପାଉଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ସୁଭଦ୍ରା ଯୋଜନାରେ ଯେଉଁ 10,000 ଟଙ୍କା ମିଳୁଛି, ଏହା ସ୍ପଷ୍ଟ।
ମୁଁ ଭାବୁଛି ଏହା ଠିକ୍ କଥା ଯେ ସରକାରୀ ଯୋଜନାରେ ଯେଉଁମାନେ 1500 ଟଙ୍କା ମାସକୁ ପାଉଛନ୍ତି, ଯଦି ଜଣେ 1500 ଟଙ୍କା ପାଉଛନ୍ତି, ସେ ବର୍ଷକୁ 18,000 ଟଙ୍କା ସରକାରଙ୍କ ପାଖରୁ ନେଉଛନ୍ତି କୌଣସି ନା କୌଣସି ବାଟରେ। ଯଦି ସେ 18,000 ଟଙ୍କା ପାଉଛନ୍ତି, ପୁଣି ଆଉ 10,000 ଟଙ୍କା ତାଙ୍କ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ସୁଭଦ୍ରା ଯୋଜନା ସେଇମାନଙ୍କ ପାଇଁ ଯେଉଁମାନଙ୍କ ହାତରେ ଟଙ୍କାଟିଏ ମଧ୍ୟ ନାହିଁ। ଆପଣ ଚିନ୍ତା କରନ୍ତୁ, ଭାରତବର୍ଷରେ ଓଡ଼ିଶାରେ କୋଟି କୋଟି ଲୋକଙ୍କ ଭିତରେ ଏଇ ଯେଉଁ ସମସ୍ୟାଟି ରହିଛି, ଓଡ଼ିଶାର ପ୍ରକୃତ ସମସ୍ୟାଟି କ'ଣ? ପ୍ରକୃତ ସମସ୍ୟା ହେଉଛି ଲୋକଙ୍କ ହାତରେ ଟଙ୍କା ନାହିଁ। ତାହା ହେଉଛି ସବୁଠାରୁ ବଡ଼ ସମସ୍ୟା। ବଡ଼ କଥା ହେଉଛି ଗାଁରେ ଯଦି ପୁରୁଷମାନଙ୍କ ହାତରେ ଟଙ୍କା ପଡ଼େ, ଅନେକ ଅଂଶରେ ଏହା ସତ୍ୟ, ବହୁ ସମୟରେ ଏହି ଘଟଣା ଘଟୁଛି, ଏଥିରେ ଏକ୍ସେପସନ୍ ଥାଇପାରେ, ପୁରୁଷମାନେ ମଦ୍ୟପାନ କରନ୍ତି। ଜଣେ ସ୍ତ୍ରୀ ଲୋକ ହାତରେ ଯଦି ଆପଣ ଟଙ୍କା ଦେବେ, ଏ ଟଙ୍କାର ସୁବିନିଯୋଗ ହୋଇଥାଏ ବୋଲି ଗୋଟିଏ ଧାରଣା ରହିଛି। ଆପଣ ଦେଖନ୍ତୁ ଯେ ଗାଁରେ ରହୁଥିବା ମହିଳାମାନେ, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ କହି ଆସୁଛୁ ଯେ ସେମାନେ ଜନ୍ମ ହୋଇଛନ୍ତି ରୋଷେଇ ଘର ପାଇଁ, ଅର୍ଥାତ୍ ଆମ ପାଇଁ ଭାତ ଡାଲି ତରକାରୀ ତିଆରି କରିବେ, ସକାଳୁ ରାତି ପର୍ଯ୍ୟନ୍ତ ଘରର ଦାୟିତ୍ୱ ନେବେ, ଛୁଆ ଜନ୍ମ କରିବେ, ଛୁଆକୁ ବଡ଼ କରିବେ, ସେମାନଙ୍କ ପାଇଁ ଚାକିରି କରିବା, ଅର୍ଥ ଉପାର୍ଜନ କରିବା, ଏହାକୁ ଆମେ ସେକେଣ୍ଡାରୀ କରିଦେଇଛୁ, ଆକୁ ପ୍ରାଥମିକତା ଦେଇନୁ। ଏ ହେଉଛି ଭାରତବର୍ଷର କୋଟି କୋଟି ମହିଳାଙ୍କର ସମସ୍ୟା ଆଉ ଓଡ଼ିଶାର ମହିଳାମାନଙ୍କର ସମସ୍ୟା। ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା, କିନ୍ତୁ ଏଇ 50 ଭାଗ ମହିଳା ଏମାନେ ଅର୍ଥ ଉପାର୍ଜନ କରିବା ପାଇଁ ଗୋଟିଏ କ୍ଷେତ୍ର ଆମେ ପ୍ରସ୍ତୁତ କରିନୁ। ତେଣୁ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ମହିଳାମାନଙ୍କ ହାତରେ ଟଙ୍କା ଦେବା ପାଇଁ ଏ ଗୋଟିଏ ଯୋଜନା କରାଯାଇଛି। ମିଶନ ଶକ୍ତି ମାଧ୍ୟମରେ ନବୀନ ପଟ୍ଟନାୟକ ମଧ୍ୟ ଏହି କାମ କରିବା ପାଇଁ ଚେଷ୍ଟା କରୁଥିଲେ, ଅନେକାଂଶରେ ସେ ସଫଳ ହୋଇଛନ୍ତି। କିନ୍ତୁ ଯେତେବେଳେ ଭୋଟ ପାଇବାର ନିଶା ଆମ ମୁଣ୍ଡ ଭିତରକୁ ଏତେ ଆସିଯାଏ, ଆମେ ବେଳେବେଳେ ଗୋଟିଏ ଯୋଜନାର ଯେଉଁ ଭଲ ଦିଗଟି ରହିଛି ସେଇ ଦିଗଟିକୁ ନଷ୍ଟ କରିଦେଇଥାଉ। ଆମର ଲକ୍ଷ୍ୟ ହେବା ଉଚିତ ପ୍ରତ୍ୟେକ ମହିଳାଙ୍କ ହାତରେ କିଛି ଟଙ୍କା ପହଞ୍ଚୁ। କେଉଁ ମହିଳାଙ୍କ ହାତରେ ଟଙ୍କା ପହଞ୍ଚୁ? ଯେଉଁମାନେ ଟଙ୍କାଟିଏ ରୋଜଗାର କରିବା ପାଇଁ ସକ୍ଷମ ହେଉନାହାନ୍ତି, ସେଇମାନଙ୍କ ହାତରେ ଟଙ୍କା ପଡ଼ୁ, ସେମାନେ ଘରର ଖର୍ଚ୍ଚକୁ ମ୍ୟାନେଜ୍ କରନ୍ତୁ, ଛୋଟ ଛୋଟ ବ୍ୟବସାୟ କରନ୍ତୁ, ଅର୍ଥନୀତିକୁ ବଢ଼ାନ୍ତୁ, ଯାହାଫଳରେ ଗୋଟିଏ ଘର ଭିତରେ ସେମାନଙ୍କର ସମ୍ମାନ ରହିବ। ଯେଉଁମାନଙ୍କ ହାତରେ ଟଙ୍କାଟିଏ ନାହିଁ, ତାର ସମ୍ମାନ, ସେଇ ସ୍ତ୍ରୀ ଲୋକର ବା ସେଇ ପୁରୁଷ ଲୋକର ସମ୍ମାନ ଘର ଭିତରେ ନଥାଏ। ଇକ୍ୱାଲ୍ ସେୟାର ବୋଲି ଆମେ କହିଥାଉ। ମୁଁ ଘର ଭିତରେ ଯଦି ଡିସିସନ୍ ମେକିଂ ହେଉଛି ବା ଗୋଟେ ନିଷ୍ପତ୍ତି ନିଆଯାଉଛି, ଏଥିରେ ମହିଳାମାନଙ୍କର ଭାଗିଦାରୀ କମ୍ ଥାଏ। ତା କାରଣ ହେଉଛି ଯେ ସେମାନେ ରୋଜଗାର କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ମିଶନ ଶକ୍ତି ମାଧ୍ୟମରେ ଆଜି ଅନେକ ମହିଳା ଅଛନ୍ତି ଯେଉଁମାନେ କିଛି ଟଙ୍କା ଗୋଟିଏ ମାସରେ ରୋଜଗାର କରିବା ପାଇଁ ସକ୍ଷମ ହେଉଛନ୍ତି। ଏହା ହେଉଛି ବଡ଼ ସଶକ୍ତିକରଣ, ଯାହାଫଳରେ ସେମାନଙ୍କର କଥା ଘରେ ତ ରହୁଛି, ସେମାନେ କେବଳ ଛୁଆ ଜନ୍ମ କରିବା ପାଇଁ ଅଛନ୍ତି, ରୋଷେଇ ଘରେ ରୋଷେଇ କରିବା ପାଇଁ ଅଛନ୍ତି, ଏଇ ଯେଉଁ ଧାରଣା ଅଛି ୟାକୁ ଭାଙ୍ଗିବା ନିହାତି ଜରୁରୀ। ମୋ ମତରେ ଇଏ ସୁଭଦ୍ରା ଯୋଜନା ଗୋଟିଏ ଭଲ ଯୋଜନା, କିନ୍ତୁ ଆର ନେକ୍ସଟ ଷ୍ଟେପ୍ ହେବା ଉଚିତ ଯେ ଆପଣ ପ୍ରତ୍ୟେକଟି ମହିଳାକୁ ସଶକ୍ତ କରିବେ, ସିଏ ତାର ସ୍ୱାମୀ ଭଳି, ତାଙ୍କ ବାପାଙ୍କ ଭଳି ସିଏ ମଧ୍ୟ ରୋଜଗାର କରିବା ପାଇଁ ସକ୍ଷମ ହେବ, ତାହେଲେ ଯାଇ ଗୋଟିଏ ଘରେ ତାଙ୍କୁ ସମ୍ମାନ ମିଳିବ। ନହେଲେ ଆପଣ ଦେଖିବେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି। ଆର କାରଣ ହେଉଛି ସେମାନଙ୍କ ହାତରେ ଟଙ୍କାଟିଏ ନାହିଁ। ମହିଳାମାନଙ୍କୁ ଅତ୍ୟାଚାରରୁ ମୁକ୍ତ କରିବାକୁ ହେଲେ ତାଙ୍କ ହାତକୁ ମଜବୁତ କରିବା ପାଇଁ ପଡ଼ିବ, ତାଙ୍କ ହାତରେ ଟଙ୍କା ଦେବା ପାଇଁ ପଡ଼ିବ, ସେମାନଙ୍କୁ ରୋଜଗାର କରିବା ପାଇଁ ଗୋଟେ ପରିସର ତିଆରି କରିବାକୁ ପଡ଼ିବ। ଏବଂ ସେଇ ପରିସର ନବୀନ ବାବୁଙ୍କ ସମୟରେ କିଛି ପରିମାଣରେ ଆରମ୍ଭ କରାଯାଇଛି, କିନ୍ତୁ ଭୋଟ ରାଜନୀତିର ଏହି ପ୍ରକ୍ରିୟା ଭିତରେ ମୂଳ ଲକ୍ଷ୍ୟ ଗୁଡ଼ିକ ଠାରୁ ଆମେ ଦୂରେଇ ଯାଉଛେ। ତେଣୁ ଗୋଟିଏ କଥା କୁହାଯାଉଛି, 5 ବର୍ଷରେ ଆମେ ଯେଉଁ ପଇସା ଦେଉଛୁ ବର୍ଷକୁ 10,000, ଏ ଗୋଟିଏ ଭଲ ଷ୍ଟେପ୍। ଓଡ଼ିଶାର ରାଜକୋଷ ବା ଓଡ଼ିଶାର ଅର୍ଥନୀତି ବୋଧହୁଏ 2 ବର୍ଷ ଭିତରେ ସମସ୍ତ ଟଙ୍କା ଦେବା ପାଇଁ ଓଡ଼ିଶା ସରକାରଙ୍କୁ ସେତିକି ସକ୍ଷମ କରିପାରୁନାହିଁ।